କଳା, ସଂସ୍କୃତି ଓ ପର୍ଯ୍ୟଟନର ତ୍ରିବେଣୀ ସଙ୍ଗମ। ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମି ମହୋତ୍ସବ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉଦ୍ଘାଟନ ଅବସରରେ ଗଞ୍ଜାମର ଆରାଧ୍ୟ ଦେବୀ ମା ତାରା ତାରିଣୀଙ୍କୁ ସ୍ମରଣ କରି ମହୋତ୍ସବ ସଫଳତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ପଲ୍ଲୀଶ୍ରୀ ମେଳାର ମଧ୍ୟ ଉଦ୍ଘାଟନ କରାଯାଇଛି। ଚଳିତ ବର୍ଷ 300 ଷ୍ଟଲ୍ ସ୍ଥାପିତ ହୋଇଛି। ଏଥିରୁ 50ଟି ଉର୍ଦ୍ଧ୍ୱ ଷ୍ଟଲ୍ ଜିଲ୍ଲା ବାହାରେ ହୋଇଥିବା ବେଳେ ରାଜ୍ୟ ବାହାରୁ ମଧ୍ୟ ଅନେକ ଷ୍ଟଲ୍ ସ୍ଥାନ ପାଇଛି। ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ଗଞ୍ଜାମ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆସିଥିବା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଦୀପାରଣ୍ୟ ମ୍ୟୁଜିକ୍ ଏକାଡେମୀ, ଗାୟତ୍ରୀ ଯୁଗଳ ଶଙ୍ଖଧ୍ୱନି, ନୃପର ପ୍ରଜ୍ଞା ସଙ୍ଗୀତ ନୃତାୟନ କେନ୍ଦ୍ର, ଜଗନ୍ନାଥ କଳା କେନ୍ଦ୍ର, Killer Base Dance Academy, MS Virus Dance Class, Star Icon Academy, ମା ମଙ୍ଗଳା ପାଇକ ଆଖଡ଼ା, କୋରାପୁଟର କଳା ବିକାଶ କେନ୍ଦ୍ର ପକ୍ଷରୁ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ସେହିଭଳି ଭୁବନେଶ୍ୱରର ଏକାଗ୍ରତ ଅନୁଷ୍ଠାନ ପକ୍ଷରୁ ଗୋଟିପୁଅ ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଅଧ୍ୟକ୍ଷତାରେ ଆୟୋଜିତ ମହୋତ୍ସବରେ ସାମିଲ ହୋଇଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ରାଜ୍ୟ ଯୋଜନା ବୋର୍ଡ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ସହ ବହୁ ଅତିଥି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟ ବାହାରୁ କଳାକାରଙ୍କ ନୃତ୍ୟରେ ଦୁଲୁକିବ ବେଳାଭୂମି ମଞ୍ଚ। ଗୋପାଳପୁର ବେଳାଭୂମି ମହୋତ୍ସବରେ ସୁରକ୍ଷାକୁ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ରହ୍ମପୁର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।